ସମ୍ପର୍କକୁ ମଜବୁତ ରଖିବା ପାଇଁ ଆପଣଙ୍କ ଜୀବନସାଥୀଙ୍କ ସହିତ ସବୁ ଜିନିଷକୁ କ୍ଲିୟର କରିବା ଜରୁରୀ। ଏହା ସହିତ ପରସ୍ପରକୁ ସମର୍ଥନ କରିବା ଏବଂ ସେମାନଙ୍କ ଉଦ୍ୟମ ପାଇଁ ସେମାନଙ୍କୁ ପ୍ରଶଂସା କରିବା ଜରୁରୀ। ସମ୍ପର୍କକୁ ସୁନ୍ଦର ରଖିବା ପାଇଁ ଦମ୍ପତିମାନେ ଗୁଣାତ୍ମକ ସମୟ ଏକାଠି ବିତାନ୍ତି। ପରସ୍ପରର ସଫଳତାକୁ ପ୍ରଶଂସା କରିବା, ଆପଣଙ୍କ ସାଥୀଙ୍କ ପାଇଁ ସଦାସର୍ବଦା ଉପସ୍ଥିତ ରହିବା। ସମ୍ପର୍କକୁ ଦୀର୍ଘସ୍ଥାୟୀ କରିବା ପାଇଁ ସମ୍ପର୍କର ସ୍ୱଚ୍ଛତା ଗୁରୁତ୍ୱପୂର୍ଣ୍ଣ। ଏକ ସମ୍ପର୍କକୁ ସବୁଦିନ ପାଇଁ ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ସମ୍ପର୍କକୁ ବଜାୟ ରଖିବା ପାଇଁ ଆପଣ ପ୍ରତିଦିନ ଚେଷ୍ଟା କରିବା ଜରୁରୀ। ଏକ ସମ୍ପର୍କ ଗଠନ କରିବା ଯେତିକି ସହଜ, ଏହାକୁ ବଜାୟ ରଖିବା ମଧ୍ୟ ସମାନ କଷ୍ଟକର। କୁହାଯାଏ ଯେ ଏକ ସମ୍ପର୍କ କେତେ ଦିନ ପର୍ଯ୍ୟନ୍ତ ରହିବ ସେଥିପାଇଁ ଆମର ଦୈନନ୍ଦିନ ଅଭ୍ୟାସ ଦାୟୀ। ଅନେକ ଥର ଆମେ ଆମର ଅଭ୍ୟାସ ପ୍ରତି ଧ୍ୟାନ ଦେଇଥାଉ, ଯେଉଁଥିପାଇଁ ଆମର ସମ୍ପର୍କ ଖରାପ ହୋଇଯାଏ। କେଉଁ ଅଭ୍ୟାସ ହେତୁ ସମ୍ପର୍କ ନଷ୍ଟ ହୋଇଯାଏ, ଆସନ୍ତୁ ଜାଣିବା। ଏକ ସୁସ୍ଥ ଏବଂ ଖୁସି ସମ୍ପର୍କର ପରିଚୟ ହେଉଛି ଯେ ଆପଣ ନିଜ ସାଥୀକୁ କିଛି ଲୁଚାନ୍ତି ନାହିଁ ଏବଂ ଆପଣଙ୍କ ମଧ୍ୟରେ ଜିନିଷଗୁଡ଼ିକ ସ୍ପଷ୍ଟ ରଖନ୍ତୁ। ବ୍ୟସ୍ତବହୁଳ ଜୀବନଶୈଳୀ ହେତୁ ଅନେକ ଦମ୍ପତି ପରସ୍ପର ସହ କଥାବାର୍ତ୍ତା କରିବାକୁ ସକ୍ଷମ ନୁହନ୍ତି, ଯେଉଁ କାରଣରୁ ସେମାନଙ୍କ ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଥାଏ ଏବଂ ଭବିଷ୍ୟତରେ ଏହା ମଧ୍ୟ ସମ୍ପର୍କ ଭାଙ୍ଗିବାର କାରଣ ହୋଇଥାଏ। ଦମ୍ପତିମାନେ ସର୍ବଦା କଠିନ ପରିଶ୍ରମରେ ପରସ୍ପରକୁ ସମର୍ଥନ କରନ୍ତି, କିନ୍ତୁ ଅନେକ ସମୟରେ ଏପରି ହୋଇଥାଏ ଯେତେବେଳେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସାହାଯ୍ୟ କରିବାକୁ ସକ୍ଷମ ନୁହନ୍ତି। ଏପରି ପରିସ୍ଥିତିରେ ବେଳେବେଳେ ଏହି ପ୍ରସଙ୍ଗରେ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହୁଏ। କିନ୍ତୁ ଯଦି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଇଁ ସବୁଠାରେ ଉପସ୍ଥିତ ଥାଆନ୍ତି, ତେବେ ଆପଣ ଏଥିପାଇଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେବା ଉଚିତ। ଏହା ସହିତ ଆପଣ ମଧ୍ୟ ସେମାନଙ୍କର ସମୟକୁ ସମ୍ମାନ ଦେବା ଉଚିତ। Bureau report, Odia News Today.